ଭୁବନେଶ୍ୱର ସାଲିଆ ସାହିରୁ ଆଫ୍ରିକା ମହାଦେଶର ତାଞ୍ଜାନିଆ କିଲିମାଞ୍ଜାରୋ ପର୍ବତ ଶୃଙ୍ଗ ଆରୋହଣ କଲେ ଓଡ଼ିଆ ଝିଅ ଅନିତା ସ୍ୱାଇଁ। 5898 ମିଟର ଶୃଙ୍ଗ ଆରୋହଣ କରି ଉଡ଼ାଇଛନ୍ତି ତ୍ରିରଙ୍ଗା। ଗିରିଶୃଙ୍ଗ ଉପରୁ ଶୁଭିଲା ଜୟ ଜଗନ୍ନାଥ ଧ୍ୱନି। ଭାରତ ଏବଂ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ସାଲିଆ ସାହି ବସ୍ତିର ଏ ଝିଅ। ଅନିତାଙ୍କ ବାପା ଜଣେ ରାଜମିସ୍ତ୍ରୀ ଭାବରେ କାମ କରୁଥିବା ବେଳେ ତାଙ୍କ ଭାଇ ଜଣେ ଫଟୋଗ୍ରାଫର। ଏ ସଫଳତା ପାଇଁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପରିବାରକୁ ସମ୍ପୂର୍ଣ୍ଣ ଶ୍ରେୟ ଦେଇଛନ୍ତି। ସରକାରୀ ସହଯୋଗ ମିଳିଲେ ସେ ବିଶ୍ୱର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଆରୋହଣ ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଅନିତାଙ୍କର କିଲିମାଞ୍ଜାରୋ ଅଭିଯାନ ଭୁବନେଶ୍ୱରରୁ ଜୁଲାଇ 8ରୁ ଆରମ୍ଭ ହୋଇଥିଲା। ତାଞ୍ଜାନିଆରେ ପହଞ୍ଚିବା ପରେ 10 ତାରିଖରେ ଆରମ୍ଭ ହୋଇଥିଲା ଆଡଭେଞ୍ଚର ଯାତ୍ରା। 13 ତାରିଖ ଦିନ 6:30 ସମୟରେ ଯାତ୍ରା ସଫଳ ହୋଇଥିଲା। ଏକାକୀ ଭାରତୀୟ ମହିଳା ଭାବରେ ଅଭିଯାନରେ ସାମିଲ ହୋଇଥିଲେ ଅନିତା। 2015ରେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପାଠ ପଢ଼ୁଥିବା ବେଳେ ପର୍ବତ ଚଢ଼ିବାର ଏ ନିଶା ଘାରିଥିଲା ଅନିତାଙ୍କୁ। ପର୍ବତାରୋହୀ ଗଣେଶ ଚନ୍ଦ୍ର ଜେନାଙ୍କଠାରୁ ଶିକ୍ଷା ଗ୍ରହଣ କରି ସେ ଆଗକୁ ବଢ଼ିଥିଲେ। ପୂର୍ବରୁ ହିମାଚଳର ମାଉଣ୍ଟ ଫେନ୍ସି, ସିକିମର ମାଉଣ୍ଟ ରେନୋପିକ୍, ହିମାଚଳର ସୀତିଧାର, ଉତ୍ତରାଖଣ୍ଡର ମାଉଣ୍ଟ ଦରୁଆଟପ୍ ଏବଂ ମାଉଣ୍ଟ ରୁଦ୍ଗେରାକୁ ସଫଳତାର ସହିତ ସେ ପୂର୍ବରୁ ଆରୋହଣ କରିଛନ୍ତି। ଟାଟା ଷ୍ଟିଲ୍ ଆଡଭେଞ୍ଚରରେ ଇନଷ୍ଟ୍ରକ୍ଟର ଭାବରେ ପିଲାଙ୍କୁ ଶିକ୍ଷା ଦେବା ସହିତ ସେ ଟ୍ରେନିଂ ଜାରି ରଖିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ଭୁବନେଶ୍ୱର ବସ୍ତିରୁ ଆଫ୍ରିକା ମହାଦେଶ କିଲିମଞ୍ଜାରୋର ଶୃଙ୍ଗରେ ଉଡ଼ାଇଲେ ତିରଙ୍ଗା। ଏ ଝିଅ ଜଣକ ହେଉଛନ୍ତି ଭୁବନେଶ୍ୱର ସାଲିଆ ସାହି ବସ୍ତିର ଜଣେ ରାଜମିସ୍ତ୍ରୀଙ୍କ ଝିଅ, ଯିଏକି ଅନିତା ସ୍ୱାଇଁ। ପାହାଡ଼ର ପାଦଦେଶରୁ ପ୍ରାୟ 5895 ଉଚ୍ଚତାରେ ଯାହାକି ଜାତୀୟ ପତାକାର ତିରଙ୍ଗା ଉଡ଼ାଇଛନ୍ତି, ସଫଳତା ପାଇଛନ୍ତି। ଆମେ ତାଙ୍କ ସହିତ କଥା ହେବା, କେମିତି ତାଙ୍କ ଜର୍ଣ୍ଣି ଥିଲା ଆଉ କେତେ ପରିଶ୍ରମ କରିଥିଲେ ଆଉ ତାଙ୍କର ଗୁରୁ ବା ମେଣ୍ଟର କିଏ, ପୁରା ଜର୍ଣ୍ଣି କେମିତି ଥିଲା, ସିଧାସଳଖ କଥା ହେବା। ପ୍ରଥମେ ଆପଣଙ୍କୁ ଅନିତା ଶୁଭେଚ୍ଛା, ଏତେ ବଡ଼ ସଫଳତା କାହାକୁ ଶ୍ରେୟ ଦେବା ପାଇଁ ଚାହିଁବେ?
ତ ଫାଷ୍ଟ ତ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି କି ତାଙ୍କର ଆଶୀର୍ବାଦରୁ ମୁଁ ଏତେ ବାଟ ଯାଇଛି। ତାପରେ ବି ମୋ ପରିବାର ମୋ ପଛରେ ଅଛନ୍ତି, ମୋ ପରିବାର ହାତ ସବୁବେଳେ ମୋ ପଛରେ ଅଛି। ତାପରେ ସେକେଣ୍ଡ ହେଉଛନ୍ତି ମୋ ଗୁରୁ, ମୋ ମେଣ୍ଟର ଯିଏ ଶ୍ରୀ ଗଣେଶ ଚନ୍ଦ୍ର ଜେନା, ଫାଷ୍ଟ ମେନ୍ ଏଭରେଷ୍ଟର ଓଡ଼ିଶା।
କେତେ ଦିନର ଜର୍ଣ୍ଣି ଥିଲା ଆଉ କେମିତି ଏଇଟା ପରିଶ୍ରମ କରିଥିଲେ? ଆଉ ଏତେ ଉଚ୍ଚତା ଗୋଟେ କେଉଁଠି ନା କେଉଁଠି ଗୋଟେ କଷ୍ଟକର ବ୍ୟାପାର, କେମିତି ଏଇଟାକୁ ଟ୍ୟାକେଲ୍ କଲେ?
ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ତ ମୋତେ ଜର୍ଣ୍ଣିରେ କିଛି ବାଧା ଦେଖାଯାଇନଥିଲା। ତ ଜର୍ଣ୍ଣି ଥିଲା, ଭୁବନେଶ୍ୱରରୁ 8 ତାରିଖ ଦିନ ବାହାରିଥିଲି। ମୋର ଜର୍ଣ୍ଣି ତାଞ୍ଜାନିଆରେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 10 ତାରିଖରେ। ତ 3 ଦିନରେ ମୁଁ ଟ୍ରାକିଂ କମ୍ପ୍ଲିଟ୍ କରିଥିଲି। 13 ତାରିଖ ଦିନ ସକାଳ 6:30ରେ ସମିଟ୍ରେ ପହଞ୍ଚି ଯାଇଥିଲି।
ଏଇଟା କେମିତି ଆପଣଙ୍କୁ ଏଇ ଲାଇନ୍କୁ ଯିବା ପାଇଁ କେମିତି ଗୋଟେ ମନ ହେଲା ଆଉ ଏଇଟା କେମିତି ଇଣ୍ଟରେଷ୍ଟ ଆସିଲା ଏ ଲାଇନ୍ ପ୍ରତି?
ଗ୍ରାଜୁଏସନ୍ 2015ରେ କଣ୍ଟିନ୍ୟୁ ଚାଲିଲା ବେଳେ ଏଇ ଲାଇନ୍ରେ ଆସିବା ପାଇଁ ଇଣ୍ଟରେଷ୍ଟ ହେଇଥିଲା କଲେଜ ଟାଇମ୍ରେ।
କେତେ ପାହାଡ଼ର ପାଦଦେଶରୁ କେତେ ଉଚ୍ଚତା ହେବ, ଯେତେବେଳେ ସେ ସେଠି ତିରଙ୍ଗା ପତାକା ଉଡ଼େଇଲେ ଭାରତର, ସେତେବେଳର ମାହୋଲ ସେତେବେଳେ କେମିତି ଫିଲ୍ କରୁଥିଲେ?
ଯେହେତୁ ମୁଁ ଇଣ୍ଡିଆରୁ ଜଣେ ହିଁ ଥିଲି, ଓମେନ୍ ଥିଲି, ତ ମୋ ଗାଇଡ଼ ବି ମୋ ସହିତ ଥିଲେ, ତ ବହୁତ ଖୁସି ଲାଗୁଥିଲା। କାରଣ ଇଣ୍ଡିଆରୁ କେହି ବି ନଥିଲେ, ତ ମୁଁ ଜଣେ ହିଁ ଥିଲି, ବହୁତ ଖୁସି ଲାଗୁଥିଲା। ତ ସେଇଟା ସି ଲେବୁଲ୍ ଠାରୁ 5895 ମିଟର ଉଚ୍ଚତାରେ ରହିଅଛି।
ତ ନେକ୍ସଟ ଆଚିଭମେଣ୍ଟ ବା ନେକ୍ସଟ ଟାର୍ଗେଟ୍ ଆପଣଙ୍କର କ'ଣ ରହିଛି?
ମୋର ତ ଫାଷ୍ଟ କି ଆଚିଭମେଣ୍ଟ ରହିଛି କି ସେଭେନ୍ ସମିଟ୍ କରିବା, ଯେଉଁ ସାତଟା ମହାଦେଶ ଅଛି ତାକୁ ପୁରା ସମିଟ୍ କରିବା। ତାପରେ ପ୍ରତ୍ୟେକ ମାଉଣ୍ଟେନିୟର ମାନଙ୍କର ଏମ୍ ଥାଏ କି ଏଭରେଷ୍ଟ, ତ ମୋ ବି ଏମ୍ ଅଛି ଏଭରେଷ୍ଟ ଚଢ଼ିବାର। ଫାଷ୍ଟ ସେଭେନ୍ ସମିଟ୍ର ଏମ୍ ଅଛି ଗୋଟେ, ସେଥିରୁ ସକ୍ସେସ୍ ହେଇକି ଆସିଛି ଭଗବାନଙ୍କ ମହିମାରୁ। ସେକେଣ୍ଡ ପାଇଁ ଯେବେ ପ୍ରଭୁ ଚାହିଁବେ ସେକେଣ୍ଡ ବି ଆଟେମ୍ପ୍ଟ ନେଇପାରିବି।
ଆମେ ନିହାତି ଭାବରେ କଥା ହେବା ଯିଏ ଅନିତାଙ୍କ ମା ଅଛନ୍ତି। ମାଉସୀ, କେତେ ଖୁସି ଅଛନ୍ତି ଆଜି ଅନିତାଙ୍କୁ ଏ ଯେଉଁ ସଫଳତା ମିଳିଛି?
ଖୁସି, ବହୁତ ଖୁସି ଅଛି।
କେ ଭାବିଥିଲେ ଆପଣଙ୍କ ଝିଅ ଏଇ ବସ୍ତିର ଗଳିରୁ ବାହାରି ଆଫ୍ରିକା ମହାଦେଶ ଯିବେ, ତାହା ପୁଣି ଗୋଟେ 5895 ପୁରା ଉଚ୍ଚତାକୁ ଯାଇ ସେଠି ହାତରେ ତିରଙ୍ଗା ପତାକା ଧରି ଉଡ଼ାଇବେ, କେ ଭାବିଥିଲେ?
ଭାବୁଛି ଟା ସବୁବେଳେ ଭାବୁଛି, ଯେତେବେଳେ ଗୋଡ଼ ଆଗକୁ କାଢ଼ିଛି ଭାବୁଛି ସେତେବେଳୁ ସବୁବେଳେ ପାଇଁ ଏମିତି ଆଗକୁ ପାଦ ବଢ଼େଇବ, ସମସ୍ତଙ୍କ ସହିତ ସାମିଲ ହେବ ବୋଲି।
ଓକେ, ଆପଣ ଶୁଣୁଥିଲେ ଯେ କଥା ହେଉଥିଲେ ଯେ କି ଆମେ ଅନିତାଙ୍କ ସହିତ କଥା ହେଉଥିଲୁ, ତାଙ୍କ ମାଆଙ୍କ ସହିତ ମଧ୍ୟ କଥା ହେଉଥିଲୁ। ତାଙ୍କର ସ୍ୱପ୍ନ ଯେଉଁ ଆଗାମୀ ଆଚିଭମେଣ୍ଟ ବା ଆଗାମୀ ଟାର୍ଗେଟ୍ ରହିଛି କି କିଭଳି ଭାବରେ ସେ ସବମିଟ୍ କରିବେ, ପରବର୍ତ୍ତୀ ସମୟରେ ମଧ୍ୟ କିଛି ନୂଆ ଯୁବପିଢ଼ିକୁ ମଧ୍ୟ ଆଗକୁ ନେବା ପାଇଁ ତ କିଭଳି ଭାବରେ ଏ ଗୋଟେ ପରେ ଗୋଟେ ସେ ଯେମିତି ସଫଳତା ପାଉଛନ୍ତି, ସେମାନେ ମଧ୍ୟ କେମିତି ସଫଳତା ପାଇବେ, ସେ ନେଇ ଚେଷ୍ଟା ଜାରି ରଖିବେ। ଆମେ ମଧ୍ୟ ଚାହିଁବା ତାଙ୍କର ଯାହା ବି ସ୍ୱପ୍ନ ଦେଖିଛନ୍ତି, ଯାହା ବି ଟାର୍ଗେଟ୍ ରଖିଛନ୍ତି, ତାହା ମଧ୍ୟ ଯାହାକି ପୂରଣ ହେଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନ୍ଦ୍ରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।